ଦିନ ଦ୍ୱିପହରେ ପଞ୍ଚାୟତ କାର୍ଯ୍ୟାଳୟ ଲୁଟି ନେଲେ ସରକାରୀ ଭତ୍ତା ଟଙ୍କା। କଟକ ଜିଲ୍ଲା ସାଲେପୁର ଥାନା କୋଲଣପୁର ପଞ୍ଚାୟତରେ ଘଟିଛି ଘଟଣା। ତିନି ଜଣ ଦୁର୍ବୃତ୍ତ କଳା ପଲସରରେ ଆସି ପଞ୍ଚାୟତ କାର୍ଯ୍ୟାଳୟରୁ ସରପଞ୍ଚଙ୍କ ଗାଡ଼ି ଡିକି ଭାଙ୍ଗି 4,70,000 ଉର୍ଦ୍ଧ୍ୱ ସରକାରୀ ଭତ୍ତା ଟଙ୍କା ଲୁଟି ନେଇଛନ୍ତି। ସୂଚନା ମୁତାବକ, ଶନିବାର ଦିନ 11ଟା ସମୟରେ ସାଲେପୁର ଥାନା ଅଧୀନ କୋଲଣପୁର ପଞ୍ଚାୟତର ସରପଞ୍ଚ ଓ ପଞ୍ଚାୟତ ପିଇଓ ନିକଟସ୍ଥ କେନ୍ଦୁପାଟଣା ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରୁ ଭତ୍ତା ଟଙ୍କା ନେଇ ଏକ ସ୍କୁଟି ଯୋଗେ ପଞ୍ଚାୟତକୁ ଆସିଥିଲେ। ଗାଡ଼ି ଥୋଇ ସରପଞ୍ଚ ଗୋପବନ୍ଧୁ ସେଠୀ ପାଣି ପିଇବା ସମୟରେ ତିନି ଜଣ ଯୁବକ ଏକ କଳା ପଲସରରେ ଆସି ଗାଡ଼ି ଡିକି ଭାଙ୍ଗି 4,70,000ରୁ ଉର୍ଦ୍ଧ୍ୱ ଟଙ୍କା ଲୁଟି ନେଇ ଫେରାର ହୋଇଯାଇଥିଲେ। ଯାହାର ଚିତ୍ର ସିସିଟିଭିରେ କଏଦ ହୋଇଛି। ଅନ୍ୟପଟେ ଭତ୍ତା ଟଙ୍କା ପାଇଁ ଅପେକ୍ଷା କରିଥିବା ଲୋକେ ନିରାଶ ହୋଇଛନ୍ତି। ସାଲେପୁର ପୋଲିସ ପହଞ୍ଚି ପଞ୍ଚାୟତ ଅଫିସ ସହ ବିଭିନ୍ନ ସ୍ଥାନରେ ଥିବା ସିସିଟିଭିକୁ ଆଧାର କରି ତଦନ୍ତ କରୁଛି। କଟକରୁ ବଳରାମ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।